ଏପ୍ରିଲ 1ରୁ ବଦଳିବ ଏହି ସମସ୍ତ ନିୟମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଆର୍ଥିକ ବର୍ଷ 2023-24ର ଶେଷ ମାସ ଅର୍ଥାତ୍ ମାର୍ଚ୍ଚ ଶେଷ ହେବାକୁ ଯାଉଛି। ଏଥିସହ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ 2024-25। ତେବେ ଏପ୍ରିଲ ମାସ ଆରମ୍ଭ ସହିତ ଏପରି ନିୟମ ଅଛି ଯାହା ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଜାତୀୟ ପେନସନ ସିଷ୍ଟମରେ ଲଗ୍ଇନ୍ କରିବାର ପଦ୍ଧତି ଏବଂ ଏସ୍ବିଆଇର କ୍ରେଡିଟ୍ କାର୍ଡ ନିୟମ ମଧ୍ୟ ପରିବର୍ତ୍ତନ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା 2024-25ର ନୂଆ ଆର୍ଥିକ ବର୍ଷରେ କ'ଣ ସବୁ ନୂଆ ନିୟମ ଲାଗୁ ହେବ ଏବଂ କ'ଣ ସବୁ ପୁରୁଣା ନିୟମ ବଦଳିବ। ଏନ୍ପିଏସ୍ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଟୁ ଫ୍ୟାକ୍ଟ ଭେରିଫିକେସନ କରିବାକୁ ପଡ଼ିବ। ପେନସନ ପାଣ୍ଠି ନିୟାମକ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଏନ୍ପିଏସ୍ ସବସ୍କ୍ରାଇବରଙ୍କୁ ସାଇବର ଠକାମିରୁ ସୁରକ୍ଷା ଦେବା ପାଇଁ ଏହାର ଲଗ୍ଇନ୍ ସିଷ୍ଟମ ପରିବର୍ତ୍ତନ କରାଯାଇଛି। ଏବେ ଏନ୍ପିଏସ୍ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଏନ୍ପିଏସ୍ ଆକାଉଣ୍ଟ ଧାରକମାନଙ୍କୁ ଉପଭୋକ୍ତା ଆଇଡି ଏବଂ ପାସୱାର୍ଡ ସହିତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ପଡ଼ିବ। ଏହି ନିୟମ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ଏକ ରହିଛି ବଡ଼ ଖବର। ବର୍ତ୍ତମାନ ରେଣ୍ଟ ପେମେଣ୍ଟ ଉପରେ ମିଳୁଥିବା ରିୱାର୍ଡ ପଏଣ୍ଟ ଗୁଡ଼ିକୁ ଏପ୍ରିଲ 1ରୁ ବନ୍ଦ କରିଦିଆଯିବ। ଏହି ସୁବିଧା ଏସ୍ବିଆଇର Aurum SBI card limited, SBI card plus, SBI card limit advantage ଏବଂ ସିମ୍ପଲି କ୍ଲିକ୍ କ୍ରେଡିଟ୍ କାର୍ଡର ବନ୍ଦ ହୋଇଯିବ। ଅନ୍ୟପଟେ ୟେସ୍ ବ୍ୟାଙ୍କ ନୂତନ ଆର୍ଥିକ ବର୍ଷର ଏହାର କ୍ରେଡିଟ୍ କାର୍ଡ ଧାରକଙ୍କୁ ଉପହାର ଦେବାର ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଗ୍ରାହକମାନେ ଅତି କମରେ ଜଣକୁ 10,000 ଟଙ୍କା ପର୍ଯ୍ୟନ୍ତ ଡୋମେଷ୍ଟିକ୍ ଏୟାରପୋର୍ଟ ଲାଉଞ୍ଜରେ ମାଗଣା ସୁବିଧା ମିଳିପାରିବ। ଏହି ନୂତନ ନିୟମ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ଏହାର କ୍ରେଡିଟ୍ କାର୍ଡର ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ଏପ୍ରିଲ 1, 2024 ଠାରୁ ଗ୍ରାହକମାନେ 35,000 ଟଙ୍କାରୁ ଅଧିକ ଟଙ୍କା କ୍ରେଡିଟ୍ କାର୍ଡ ମାଧ୍ୟମରେ ଖର୍ଚ୍ଚ କରନ୍ତି, ତେବେ କମ୍ପ୍ଲିମେଣ୍ଟାରୀ ଏୟାରପୋର୍ଟ ଲାଉଞ୍ଜ ମାଗଣା ସୁବିଧା ପାଇପାରିବେ। ସେହିପରି ଓଲା ମନି ଏପ୍ରିଲ 1, 2024ରୁ ଏହାର ୱାଲେଟ୍ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। କମ୍ପାନୀ ଏହାର ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ ପଠାଇ ସୂଚନା ଦେଇଛି ଯେ ଏହା ଗୋଟେ ଛୋଟ ପିପିଆଇ ଅର୍ଥାତ୍ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଅଟେ, ଯାହାକି ୱାଲେଟ୍ ସେବାର ସୀମାକୁ 10,000 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛି।